ଧନ୍ୟବାଦ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଯାହା ଆଜିର କ୍ଷେତ୍ର ମଧ୍ୟରେ ଯେଉଁ ତୀର୍ଥର ବ୍ୟବସ୍ଥା, ତୀର୍ଥର କଥା ସେ ଆପଣମାନଙ୍କୁ କହୁଥିଲେ, ଆପଣ ତାହା ଶୁଣୁଥିଲେ। ଏବଂ ସନ୍ଧ୍ୟା ସମୟ ବାସ୍ତବରେ ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ ସମୟ। ପ୍ରଭୁଙ୍କର ଫାଳେ କବାଟ ପଡ଼ିଗଲାଣି, ବଜ୍ର କବାଟ। ନିଶ୍ଚିତ ଭାବରେ ସନ୍ଧ୍ୟା ଧୂପ ବଢ଼ିଯାଇଛି। ଭଗବାନଙ୍କୁ ଚରଣାରବିନ୍ଦରେ ଆମେ ସମର୍ପିତ ହେଇ ମହାପ୍ରଭୁଙ୍କର କଥା ସ୍ରୋତ ଆଗକୁ ଯିବ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ସାନ୍ଧ୍ୟ ସମୟରେ ପ୍ରଭୁଙ୍କର କଥା ଗାଥା ଲୀଳା ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିଶ୍ଚିତ ଭାବରେ ଆମେ ଜ୍ଞାପନ କରିବା ସହିତ ପ୍ରଭୁଙ୍କର ପରିକ୍ରମା ମାର୍ଗକୁ ଆମେ ଦେଖୁଛେ, ବିବିଧ ସ୍ଥାନ ଭକ୍ତମାନେ ଚାରିଆଡ଼େ ଯିବା ଆସିବା କରୁଛନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପରମ ପାବନ ସାର କ୍ଷେତ୍ର, ସେ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସଦାବେଳରେ ଅଧୀର ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ପ୍ରତ୍ୟେକ ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ। ଆଜି ଆମେ ଜଣେ ମହାନ ଭକ୍ତଙ୍କର କଥା ଆଲୋଚନା କରିବା। ସେ ଭକ୍ତ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ପଞ୍ଚସଖା ଯୁଗର ପ୍ରାତଃସ୍ମରଣୀୟ ମହାପୁରୁଷ, ପଞ୍ଚସଖା ମଧ୍ୟରେ ଅନ୍ୟତମ। ତେଣୁ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏ ପାଞ୍ଚ ଜଣ ହେଉଛନ୍ତି ଓଡ଼ିଶାର ମହନ୍ତ। ପଞ୍ଚଦଶ ଶତାବ୍ଦୀର ଏମାନେ ହେଉଛନ୍ତି ମହାନ ଭକ୍ତ। ତେଣୁ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଯଦି ଆମେ ଆଲୋଚନା କରିବା, ଅନେକ କଥା ତାଙ୍କର ଅଛି।
ମୁଁ ତା ଭିତରେ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ଯତ୍କିଞ୍ଚିତ କଥାକୁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛି। କାରଣ ଏଭଳି ଜଣେ ମହାପୁରୁଷ ଓଡ଼ିଶାରେ ଜନ୍ମ ହେଇ ସାରା ଭାରତବର୍ଷର ବିବିଧ କୋଣ ଅନୁକୋଣରେ ସେ ପରିଚିତ ହୋଇପାରିଛନ୍ତି। ତେଣୁ ସେଭଳି ମହାପୁରୁଷଙ୍କୁ ବାସ୍ତବରେ ଆମେ ଠିକ୍ ଭାବରେ ମଧ୍ୟ ଏପର୍ଯ୍ୟନ୍ତ ସମ୍ମାନ ଦେଇପାରିନଥାଏ। କାରଣ ତାଙ୍କର ଅଲୌକିକ ଲୀଳା ଯଦି ଆପଣମାନେ ଶୁଣିବେ, ତେବେ ପ୍ରତ୍ୟେକ ମନୁଷ୍ୟର ରୁମ ଟାଙ୍କୁରି ଯିବ। ଏଭଳି ମହାତ୍ମା ଏ ଧରାପୃଷ୍ଠରେ, ପୁଣି ଓଡ଼ିଶାରେ, ପୁଣି ପୁରୀରେ, ଏ ପୁରୀ ଜିଲ୍ଲାରେ ଆବିର୍ଭାବ ହୋଇଛନ୍ତି, ଜନ୍ମଗ୍ରହଣ କରିଥିଲେ। ସେଇଭଳି ମହାତ୍ମା, ଯେଉଁ ମହାତ୍ମାଙ୍କୁ ଆମେ ପ୍ରାତଃ ସ୍ମରଣୀୟ ଭାବରେ ସଦାସର୍ବଦା ସ୍ତୁତି କରିବା ନିହାତି ଆବଶ୍ୟକତା ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ଯାହାକି ପୁରୀ ଜିଲ୍ଲା ଅନ୍ତର୍ଗତ କପିଳେଶ୍ୱରପୁର ଗ୍ରାମ, ପ୍ରଥମ କପିଳେଶ୍ୱରପୁର ଗ୍ରାମର ପ୍ରଥମ ସହରେ ପିତା ଭଗବାନ ଦାସ, ମାତା ପଦ୍ମାବତୀଙ୍କର ଗର୍ଭରୁ ପ୍ରସିଦ୍ଧ ଭାଦ୍ରବ ମାସ ରାଧାଷ୍ଟମୀ ତିଥି, ପ୍ରସିଦ୍ଧ ତିଥି, ଭଗବତୀ ରାଧାଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ରାଧାଷ୍ଟମୀ ତିଥିରେ ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ସେଇ ଜନ୍ମ କାଳରୁ, କାରଣ ଜନ୍ମ ସମୟରୁ ତାଙ୍କର ଏଭଳି ସଂସ୍କାର ଥିଲା ପିତାମାତାଙ୍କର କୁହାଯାଇଛି। ସେଥିପାଇଁ ଆମର ଲୋକ କଥାରେ ପିତାମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ଆଉ ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ପିତାମାତାଙ୍କ ସୁପୁତ୍ରରୁ ପୁତ୍ର ସୁଖୀ ହେଇଥାଏ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରି ତାଙ୍କର ପିଲାଟି ଦିନରୁ ଭଗବାନଙ୍କ ପ୍ରତି ଐକାନ୍ତିକ ଭକ୍ତି ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ଥିଲା, ଯାହା ତାଙ୍କର ପିତାମାତାଙ୍କୁ ଆଶ୍ଚମ୍ବିତ କରିଛି। ଅନେକ ଚତୁର, ବହୁତ କମ୍ ଦିନ ଭିତରେ ମାତ୍ର 12 ବର୍ଷ ବୟସ ବେଳକୁ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି କ୍ଲିଷ୍ଟ ଧର୍ମଶାସ୍ତ୍ର ମଧ୍ୟରେ ତାଙ୍କର ପ୍ରବେଶ ହୋଇଯାଇଥିଲା। ତେଣୁ ତା ହିଁ ହେଉଛନ୍ତି ସବୁଠାରୁ ମହାନ କଥା। ସମସ୍ତେ ଆଶ୍ଚମ୍ବିତ ହେଇଗଲେ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପଶ୍ଚିମ ଦ୍ୱାର ଦେଖୁଛେ। ଚାରି ଦ୍ୱାର ଯେହେତୁ ଭଗବାନଙ୍କର ପଶ୍ଚିମ ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ସିଂହଦ୍ୱାର, ଅର୍ଥ ଦ୍ୱାର ଦକ୍ଷିଣ ଦ୍ୱାର, କାମ ଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ଏଇଭଳି ଭାବରେ ଚାରୋଟି ଦ୍ୱାର। ଯେଉଁ ଦ୍ୱାରଟି ଆମେ ଦେଖୁଛେ, ଇଏ ହେଉଛନ୍ତି କାମ ଦ୍ୱାର। ପୂର୍ବ କାଳରେ ଋଷିମୁନିମାନେ ଏ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, କାରଣ ପଶ୍ଚିମ ଦ୍ୱାରଟା ସର୍ବପ୍ରଥମେ ନଥିଲା, ବନ୍ଦ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାରଟି ଖୋଲା ହେଇଛି। ସେଥିପାଇଁ ଆପଣ ଦେଖିବେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ମଧ୍ୟରେ ଶ୍ରୀମନ୍ଦିର ବେଢ଼ାକୁ ନିକଟ ହେଉଛନ୍ତି ପଶ୍ଚିମ ଦ୍ୱାର। ସେଥିପାଇଁ ଯେ ଚାରୋଟି ଦ୍ୱାରରୁ ଆପଣ ଦକ୍ଷିଣ ଦ୍ୱାର ଯାଆନ୍ତୁ ବା ପୂର୍ବ ଦ୍ୱାରରେ ସିଂହ ଦ୍ୱାରରେ ଯାଆନ୍ତୁ କି ଉତ୍ତର ଦ୍ୱାରରେ ପ୍ରବେଶ କରନ୍ତୁ, ଏ ତିନୋଟି ଦ୍ୱାର ଭିତରେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରଟି ଅତ୍ୟନ୍ତ ନିକଟତର କୂର୍ମ ବେଢ଼ାକୁ। କାହିଁକି ନା କଚ୍ଛପଟା ଯେମିତି ମହାପ୍ରଭୁଙ୍କର ବେଢ଼ା ହେଇଛି ସେମିତି। ସେଥିପାଇଁ ଇଏ ବେଢ଼ାଟିକି କଚ୍ଛପ ଆକୃତିର ବେଢ଼ା ବୋଲି କୁହାଯାଏ। ତେଣୁ ତାର ଅନ୍ୟ ନାମ ଏଥିପାଇଁ କୂର୍ମ ବେଢ଼ା। ଏବଂ ଏ କୂର୍ମଟା ଆପଣ ଦେଖିବେ ଯେମିତି, ଅର୍ଥାତ୍ କଇଁଚଟା ଦେଖିବାକୁ ଯେମିତି, ଭଗବାନଙ୍କର ବେଢ଼ାଟି ହେଉଛି ସେମିତି। ତେଣୁ କଇଁଚର ଯେମିତି ଚାରୋଟି ପାଦ, ଗୋଟିଏ ମୁଖ। ଚାରୋଟି ପାଦ କେମିତି ଆପଣ ଦେଖିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ସାମନା କଇଁଚର ହେଉଛନ୍ତି ମୁଖଟି ଏବଂ ଆନନ୍ଦ ବଜାର ଏବଂ ହେଉଛନ୍ତି ରୋଷଶାଳକୁ ଯୋଡ଼ିଏ ରାସ୍ତା ଅଛି କୂର୍ମ ବେଢ଼ାରୁ, କାରଣ କୂର୍ମ ଆକୃତିର କଇଁଚ, ତେଣୁ କୂର୍ମ ବେଢ଼ା ବୋଲି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ବେଢ଼ାକୁ କୁହାଯାଏ। ସେଥିପାଇଁ ଆନନ୍ଦ ବଜାରକୁ ଗୋଟିଏ ହାତ କୁହାଯାଏ, କଇଁଚର ଗୋଟିଏ ପାଦ, ଏବଂ ଆଉ ଗୋଟିଏ ପାଦ ହେଉଛନ୍ତି ରୋଷଶାଳକୁ। ଏତତ ବ୍ୟତୀତ ଉତ୍ତର ଦ୍ୱାର ପଟକୁ ଗୋଟିଏ ପାଦ ଏବଂ ଦକ୍ଷିଣ ଦ୍ୱାର ପଟକୁ ଗୋଟିଏ ପାଦ। ଇଏ ହେଉଛନ୍ତି କଇଁଚର ଆକୃତି। କାରଣ କଚ୍ଛପ ଆକୃତିର ଯେହେତୁ ବେଢ଼ାଟି, ତାକୁ କୂର୍ମ ବେଢ଼ା ଏଇଥିପାଇଁ କୁହାଯାଇଛି। ଏବଂ କଇଁଚର ଲାଞ୍ଜଟା ହେଉଛନ୍ତି ପଶ୍ଚିମ ଦ୍ୱାର। ସେଥିପାଇଁ ଆପଣମାନେ ଦେଖିବେ କଇଁଚର ଲାଞ୍ଜଟି ହେଉଛି ପାଖରେ। କଇଁଚର ଲାଞ୍ଜଟା ଯେମିତି ପାଖରେ, ସେଇଭଳି ଭାବରେ କୂର୍ମ ବେଢ଼ା ଠାରୁ ପଶ୍ଚିମ ଦ୍ୱାରଟି ହେଉଛି ଅତୀବ ନିକଟତର। ଏଥିପାଇଁ କୁହାଯାଇଛି, ଅନେକ ପୂର୍ବସୂରୀମାନେ କହିଛନ୍ତି, ପୃଥିବ୍ୟାମ ଗୋପିତ ସ୍ଥାନମ। ଇଏ ହେଉଛି ପୃଥିବୀର ସବୁଠାରୁ ଗୋପିତ ସ୍ଥାନ। ବୈକୁଣ୍ଠ ମଧ୍ୟରେ ଭିତର ବେଢ଼ାଟି କୂର୍ମ ବେଢ଼ା। କୂର୍ମ ଆକୃତିର ଆସ୍ଥାନ ଉପରେ ମହାପ୍ରଭୁ କୋଉଠି ନା କୂର୍ମର ଯେମିତି ପିଠି ଉପରେ, ଅର୍ଥାତ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ରତ୍ନ ସିଂହାସନଟି କୋଉଠି ଅଛି ନା କୂର୍ମଙ୍କର ସମ୍ପୂର୍ଣ୍ଣ ଭାବରେ ପିଠି ଉପରେ। ଇଏ କୂର୍ମ ବେଢ଼ାର ମୂର୍ଦ୍ଧନୀ ଉପରେ ଶତଦଳ କମଳ ଉପରେ ରତ୍ନ ସିଂହାସନ ବିରାଜମାନ କରିଛି। ଅତଏବ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ସପ୍ତଧା ମୂର୍ତ୍ତି ଯାହା ଉପରେ ବିରାଜିତ। ତେଣୁ କୂର୍ମ ବେଢ଼ାଟିକି ଆମେ ବିଶେଷ ପ୍ରାଧାନ୍ୟତା ଦେଇଥାଏ, କାରଣ ପୂର୍ବ କାଳରେ ବାହାର ମେଘନାଦ ପାଚେରୀ ନଥିଲା, ଆଗ କୂର୍ମ ବେଢ଼ାଟି ହେଇଛନ୍ତି। ସେଥିପାଇଁ ସେ ବେଢ଼ାଟିର ନାମ ହେଲା କୂର୍ମ ବେଢ଼ା। ଏବଂ କୂର୍ମ ବେଢ଼ାକୁ ଲକ୍ଷ୍ୟ କରି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବାହାର ବେଢ଼ା କରାଗଲା। ତେଣୁ ବାହାର ବେଢ଼ାର ଅନ୍ୟ ନାମ ହେଉଛି ମେଘନାଦ ପ୍ରାଚୀର। ସେଥିପାଇଁ ପ୍ରଭୁଙ୍କର ଚାରିଦ୍ୱାର, ସେ ଚାରିଦ୍ୱାର ଧର୍ମଦ୍ୱାର, ଧର୍ମଦ୍ୱାରର ରକ୍ଷକ ହେଲେ ସିଂହ, ଅର୍ଥଦ୍ୱାର, ଅର୍ଥଦ୍ୱାରର ରକ୍ଷକ ହେଲେ ଅଶ୍ୱ, ଯାହାଙ୍କୁ ଆମେ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର କହୁଛେ, ଏବଂ କାମଦ୍ୱାର, କାମଦ୍ୱାର ରକ୍ଷକ ହେଲେ ବ୍ୟାଘ୍ର, ତେଣୁ ତାର ଅନ୍ୟ ନାଁଟି ହେଲା ବ୍ୟାଘ୍ରଦ୍ୱାର। ଉତ୍ତର ଦ୍ୱାରଟି ହେଉଛନ୍ତି ମୋକ୍ଷ ଦ୍ୱାର। ମୋକ୍ଷ ଦ୍ୱାରରେ ଦ୍ୱାର ରକ୍ଷକ ହେଲେ ସେଠି ଯିଏକି ହସ୍ତିଦ୍ୱୟ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଚାରି ଦ୍ୱାରରେ ଚାରି ପ୍ରକାର ପଶୁ ରହିଛନ୍ତି। କାରଣ ଶ୍ରୀମନ୍ଦିର ଏଭଳି ଗୋଟିଏ ସ୍ଥାନ, ଏଠି ସମସ୍ତଙ୍କୁ ମହାପ୍ରଭୁ ଅଙ୍ଗୀକାର କରି ବୈକୁଣ୍ଠ କରିଛନ୍ତି। ସେଥିପାଇଁ ଏ ବେଢ଼ା, ଏ ଦ୍ୱାର ମଧ୍ୟ ସ୍ୱତନ୍ତ୍ର। କୂର୍ମ ବେଢ଼ା ମଧ୍ୟରେ ଭଗବାନଙ୍କୁ ଦର୍ଶନ କଲେ ନୀଳାଦ୍ରି କନ୍ଦରର ସେଇ ପୋଖରିଆ ଗର୍ଭଗୃହ ସିଂହାସନ ଉପରେ ଅନନ୍ତ କୋଟି ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇ ବୈକୁଣ୍ଠ ଗତି ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଯାହା ହେଉ, ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆଜି ଆଲୋଚନାକୁ ଯାଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଜନ୍ମ ହୋଇ 12 ବର୍ଷ ପରେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଏବଂ ପ୍ରତ୍ୟେକ ଦିନ ତାପରେ ତାଙ୍କୁ ବୟସ ଯେତେ ବଢ଼ିଲା, କପିଳେଶ୍ୱରପୁର ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ପୁନର୍ବାର ଫେରନ୍ତି। ଏଭଳି ଲଗାତାର ଭାବରେ କିଛି ଦିନ ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅନେକ ଅଲୌକିକ ଲୀଳା ପ୍ରକାଶ ପାଇଲା। ଆସ୍ତେ ଆସ୍ତେ ଜ୍ଞାନ ବର୍ଦ୍ଧିତ ଯେତେବେଳେ ହେଇଗଲା, ପ୍ରଚଣ୍ଡ ଜ୍ଞାନୀ ହେଇଗଲେ, ବିଭିନ୍ନ ପ୍ରକାର ଶାସ୍ତ୍ର ବେଦ ବେଦାନ୍ତ ପାରଙ୍ଗମ ହେଇଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶ୍ରୀମଦ ଭାଗବତକୁ ଅଭ୍ୟାସ କଲେ, ସଂସ୍କୃତ ଭାଗବତ। ଯେଉଁ ବ୍ୟାସଦେବଙ୍କର କୃତ ସଂସ୍କୃତ ଭାଗବତକୁ ସେ ଅଭ୍ୟାସ କରିଲେ, ତା ଫଳରେ କ'ଣ ହେଲା ନା ସେ ଭାଗବତର ନିର୍ଯାସକୁ ସେ ବାହାର କଲେ ଏବଂ ଶ୍ରୀମନ୍ଦିର ବେଢ଼ା ଭିତରେ, ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଯେଉଁ ବେଢ଼ା କଳ୍ପବଟ ମୂଳରେ ଭାଗବତ ପ୍ରତ୍ୟେକ ମୂଳ ସଂସ୍କୃତ ଶ୍ଲୋକକୁ ପଢ଼ି ଅନେକ ଶ୍ରୋତାମାନଙ୍କୁ ସେଠି ସେ ତାର ବ୍ୟାଖ୍ୟା ହେଉଛନ୍ତି ଶୁଣେଇଲେ ଏବଂ ସୁଲଳିତ ଢଙ୍ଗରେ ଶୁଣେଇଲେ। ଏହା ମଧ୍ୟ କାଳକ୍ରମେ ଲୋକ ଆଦୃତ ବି ହେଲା। ଶେଷ ପର୍ଯ୍ୟାୟରେ ତାଙ୍କର ମା ତାଙ୍କୁ ଅନୁରୋଧ କଲେ, କହିଲେ ବର୍ତ୍ତମାନ ସଦାବେଳରେ ତ ସଂସ୍କୃତ ଭାଗବତ ତୁ ପଢ଼ିକିରି ଆମକୁ ବୁଝେଇବୁ, ଏ ତ ହେଇପାରିବନି, ତେଣୁ ତୁ ଏ ଭାଗବତଟାକୁ ଅନୁବାଦ କରିଦେ ଓଡ଼ିଆରେ। ଓଡ଼ିଆରେ ଅନୁବାଦ କରିଦେଲେ ଆମେ ପଢ଼ିବୁ, ସମସ୍ତେ ବୁଝିପାରିବେ ଏବଂ ସରଳ ହେଇଯିବ। ଏଇ କଥାକୁ ଚିନ୍ତା କରି ମାଙ୍କର କଥା ଅନୁସାରେ 1200 ସ୍କନ୍ଦ ଭାଗବତକୁ ଓଡ଼ିଆରେ ହେଉଛନ୍ତି ଅନୁବାଦ କଲେ। ସଂସ୍କୃତ ଭାଗବତର ଆକ୍ଷରିକ ଅର୍ଥ ନକରି ତା ମଧ୍ୟରେ କିଛି ସ୍ଥଳ ବିଶେଷର ବ୍ୟବସ୍ଥା ଆମର ଏଠାର ପରମ୍ପରାକୁ ନେଇ ଅନେକ କଥା ତା ଭିତରେ ସେ ମଧ୍ୟ ସ୍ଥାନିତ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ଲୀଳା ରହିଛି, ତା ଭିତରେ ତାଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରହି ସିଦ୍ଧ ସାଧନା ଯେତେବେଳେ ବଢ଼ିଲା ଏବଂ ଆସ୍ତେ ଆସ୍ତେ ସଂସ୍କୃତ ଭାଗବତକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଅନୁବାଦ କଲେ ଏବଂ ତାକୁ ନବାକ୍ଷରୀରେ ମଧ୍ୟ ଅନୁବାଦ କଲେ। ଅତୀବ ସୁମଧୁର ଢଙ୍ଗରେ ସମସ୍ତେ ତା ମଧ୍ୟ ପଢ଼ିଲେ ଏବଂ ପଢ଼ି ଆତ୍ମସନ୍ତୋଷ ଲାଭ କଲେ। ତେଣୁ କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ ଏଥିପାଇଁ ଏ ଭାଗବତ ହେଉଛି ଗୋଟିଏ ମହାନ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ମନୁଷ୍ୟ ପାଠ କଲେ ତାର ଜନ୍ମ ଜନ୍ମାନ୍ତରର ଦୁଃଖ ବିନାଶ ହିଁ ମୁକ୍ତି ପଥ ତାକୁ ମିଳିଯାଏ। ସେଇ ଗ୍ରନ୍ଥ ହେଉଛି ଭାଗବତ କଥା। ତେଣୁ ଭାଗବତର ପ୍ରସିଦ୍ଧି ହେବା ସହିତ ଚାରିଆଡ଼େ ତାଙ୍କର ସୁନାମ ବ୍ୟାପିଲା ଏବଂ ଆଉ କିଛି ଖଳ ପ୍ରକୃତିର ବ୍ୟକ୍ତି ତାକୁ ଅନର୍ଥ ସୃଷ୍ଟି କଲେ। ଅନର୍ଥ ସୃଷ୍ଟି କଲେ କ'ଣ? ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଭାଗବତକୁ ବୁଝାଉଥାନ୍ତି ଶ୍ରୀମନ୍ଦିରରେ, ଗଜପତି ପ୍ରତାପରୁଦ୍ର ଦେବଙ୍କ ପାଖରେ ଆସି ଅନେକ ବ୍ୟକ୍ତି କମ୍ପ୍ଲେନ୍ କଲେ। ସେ ସମୟରେ ଅଭିଯୋଗ କଲେ ଯେ ଏମିତି ଜଣେ ବ୍ରାହ୍ମଣ ବ୍ୟକ୍ତି ଯିଏକି ଭାଗବତ ପଢ଼ୁଛି, ବୁଝଉଛି, ଏଭଳି ଭଙ୍ଗୀରେ ସିଏ ଭାଗବତ ବୁଝଉଛି ଯେ ଏହା ହେଉଛନ୍ତି ଗୋଟିଏ ଅତୀବ ନାରୀମାନଙ୍କୁ କେବଳ ବସେଇକିରି ବୁଝଉଛି। ତେଣୁ ଇଏ ନାରୀମାନଙ୍କୁ ଯେହେତୁ କେବଳ ବସି ବୁଝଉଛି, ଏହାର ଗୋଟିଏ ମନ୍ଦ ଉଦ୍ଦେଶ୍ୟ ତା ଭିତରେ ଅଛି ଏବଂ ଘରଦ୍ୱାର ଛାଡ଼ି ନାରୀମାନେ ମଧ୍ୟ ତାର ଯେଉଁ ଭାବଭଙ୍ଗୀରେ ବିଭୋର ହେଇ ସେମାନେ ମଧ୍ୟ ଆସି ପିଲା ଛୁଆଙ୍କୁ ଛାଡ଼ି ଦାସଙ୍କ କଥାରେ ଏଇଠି ଉଠ ବସ ହେଉଛନ୍ତି। ଏଇ କଥାଟି ଯେତେବେଳେ ରାଜାଙ୍କର କାନକୁ ଗଲା, ରାଜା ଚିନ୍ତା କଲେ, କହିଲେ ବଡ଼ ଅସୁବିଧା କଥା। ହଁ ଆଚ୍ଛା ହଉ। ଶୁଣିଲା ପରେ ରାଜାଙ୍କ କର୍ମଚାରୀମାନେ ଜଗନ୍ନାଥ ଦାସଙ୍କୁ ରାଜାଙ୍କର ଗୋଟେ ଅନୁମତି ହେଲା ଯେ ତମେ ଯାଇକି ବାନ୍ଧି ଆଣ ଜଗନ୍ନାଥ ଦାସଙ୍କୁ। ତ ରାଜତନ୍ତ୍ର ସମୟ, କଡ଼ାକଡ଼ି ଆଇନ, ତେଣୁ ବାନ୍ଧି ନେଇଗଲେ। ଯେତେବେଳେ ବାନ୍ଧିକିରି ନେଇଗଲେ, ରାଜା ଯେତେବେଳେ ହେଉଛନ୍ତି, କାରଣ ରାଜାଙ୍କର ଆଦେଶ ହେଇଛି, ରାଜାଙ୍କ ପାଖେ ନେଇ ପହଞ୍ଚେଇଲେ। ରାଜା ପଚାରିଲେ, କହିଲେ ଦାସେ ଏସବୁ କ'ଣ କରୁଛ? ତମ ପାଖରେ ପୁରୁଷଟିଏ କିଏ ବସୁନାହିଁ, ତମେ ଗୋଟିଏ ପୁରୁଷଟିଏ ହେଇ ସର୍ବଦା ନାରୀଙ୍କ ମେଳରେ ବସୁଛ ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ କରୁଛ, ଏହାର ପରିଣାମ କ'ଣ ଜାଣିଛ? ଦାସେ ବିନମ୍ର ଚିତ୍ତରେ କହିଲେ, ଜଗନ୍ନାଥ ଦାସ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ମୁଁ କିଛି ପାପ କରିନାହିଁ ଛାମୁ, ମୁଁ ତ ବ୍ରହ୍ମଚାରୀ, ପୁରୁଷଙ୍କ ପାଖରେ ପୁରୁଷ ଆଉ ନାରୀଙ୍କ ପାଖରେ ନାରୀ ହୋଇ ଚଳେ, ନାରାୟଣଙ୍କ ଗୁଣଗାନ ହିଁ କରେ, ମହାପୁରାଣ ଭାଗବତ ବାଣୀ ଶୁଣେଇଥାଏ, ସମସ୍ତେ ଶୁଣି କର୍ଣ୍ଣ ପବିତ୍ର କରନ୍ତି, ପରମାର୍ଥ ଲାଭ କରି ମୋତେ ଦଣ୍ଡବତ ହେଇଥାନ୍ତି। ତେଣୁ ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ପୁରୁଷଙ୍କ ପାଖରେ ପୁରୁଷ ଏବଂ ନାରୀଙ୍କ ପାଖରେ ନାରୀ ହୋଇ ମୋର ଭାଗବତ କଥାକୁ ଶୁଣାଏ। ରାଜା ଆଦେଶ ଦେଲେ, ଆରେ କିଏ ଅଛ, ଇଏ ଭଣ୍ଡ ବ୍ରାହ୍ମଣକୁ ନେଇ ବନ୍ଦିଶାଳାରେ ରଖ, ସେ ଆଗ ନାରୀ ହୋଇ ଦେଖାଉ, ନହେଲେ ତାକୁ ସର୍ବସମକ୍ଷରେ ମୃତ୍ୟୁଦଣ୍ଡ ଦିଆଯିବ। କର୍ମଚାରୀମାନେ ଜଗନ୍ନାଥ ଦାସଙ୍କୁ ବାନ୍ଧି କାଳ କୋଠରୀରେ ନେଇ ଠୁଙ୍କିଦେଲେ ଏବଂ ଜଗନ୍ନାଥ ଦାସ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ ମୋର ଏଥିରେ ଦୋଷ କ'ଣ? ହାତ ଯୋଡ଼ି ଭଗବାନଙ୍କୁ ଆକୁଳ ନିବେଦନ କଲେ, ତୁମ୍ଭ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ, ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, କେତେ ଡାକିବି ବିକଳେ ମହାପ୍ରଭୁ ହେ। ପ୍ରଭୁ ଦାସ ଗଲେ ତୁମ୍ଭେ ପରେ କି କରିବ, ପ୍ରଭୁ କରୁଣା ଭଣ୍ଡାର ହେଇ, ଦୁଃଖୀ ଗଲେ ନା ସର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ। ଅତି ବଡ଼ି ଜଗନ୍ନାଥ ଦାସ ଭଗବାନଙ୍କୁ ଶରଣାପନ୍ନ ହୋଇ କହିଲେ, ପ୍ରଭୁ ଆପଣଙ୍କର ପରମଶାସ୍ତ୍ର ଭାଗବତ ସ୍ୱରୂପ ଆପଣଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ପଢ଼ି ବୁଝେଇବା କ'ଣ ମୋ ପାଇଁ ଭୁଲ ହେଲା? ଆଜି ମୁଁ ବନ୍ଦୀ ଘରେ ପଡ଼ିଛି, ନୀଳାଚଳନାଥ କାଳିଆ ସାନ୍ତେ ଆପଣ ମୋତେ ମୁକ୍ତି କରନ୍ତୁ। ଏ ଖଳ ଲୋକଙ୍କ କଥାରେ ପଡ଼ି ପ୍ରତାପ ରୁଦ୍ରଦେବ ମୋତେ ବନ୍ଦୀ କରି ରଖିଛନ୍ତି। ଥରେ ପ୍ରଭୁ ମୋତେ ନାରୀ ରୂପ ଦିଅନ୍ତୁ। ସେ ଯେଉଁ ରୂପ ଦେଖିବା ପାଇଁ ଇଚ୍ଛା କରିଛନ୍ତି ସେଇ ରୂପ ମୋତେ ଦିଅନ୍ତୁ। ସମସ୍ତେ ଚାବି ପକେଇ ପଳେଇଲେ। ରାତ୍ର ସାରା ଜଗନ୍ନାଥ ଦାସ ସେଇ ବନ୍ଦୀ କୋଠରୀରେ ଭଗବାନଙ୍କୁ ଡାକି ମୂର୍ଚ୍ଛିତ ଅବସ୍ଥାରେ ନିଦ୍ରା ଆସିଯାଇଛି। ରାତ୍ର ପାଇଲା, ନିଦରୁ ଉଠି ଦେଖିଲେ ତାଙ୍କ ଶରୀରଟା ପରିବର୍ତ୍ତନ ହୋଇଯାଇଛି, ସେ ନିଜକୁ ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଏବଂ ପ୍ରଭୁଙ୍କ ମାୟାରେ ପ୍ରଭୁ ତାଙ୍କୁ ନାରୀ ରୂପ କରିଦେଇଛନ୍ତି। ଯେଉଁ ବନ୍ଦୀର ରକ୍ଷକମାନେ ଥିଲେ, ସେମାନେ ମଧ୍ୟ ଚାରିଆଡ଼େ ଦେଖିଲେ, ଉଠିକିରି ଦୁଆର ଯେତେବେଳେ ଖୋଲିଲେ, କହିଲେ କ'ଣ କରୁଛନ୍ତି ବନ୍ଦୀରେ? କାରଣ ବନ୍ଦୀରେ ଯିଏ ଅଛନ୍ତି ତାକୁ ତ ପୁଣି ସାଧାରଣ ଖାଇବା ପିଇବାକୁ ଟିକେ ଦେବେ ନା, ଆଉ ତ ମାରିଦେବେନି। ତେଣୁ ଦୁଆର ଖୋଲିଲା ବେଳକୁ ସେମାନେ ଦେଖୁଛନ୍ତି ଗୋଟିଏ ନାରୀଟିଏ ବସିଛି। ପ୍ରତାପ ରୁଦ୍ରଦେବ ମହାରାଜଙ୍କୁ ପୁନର୍ବାର ଖବର କଲେ। ରାଜା ହଠାତ୍ ବନ୍ଦିଶାଳାରେ ପହଞ୍ଚି ଦେଖିଲେ ଜଗନ୍ନାଥ ଦାସଙ୍କର ନାରୀ ରୂପ, ବଡ଼ ବିଚିତ୍ର ପ୍ରକାର ସ୍ୱରୂପ ନାରୀ ରୂପ। ସେ ନାରୀ ରୂପରେ ବସିଛନ୍ତି ଏବଂ ନାରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ପାଖରେ ଶୋଭା ପାଉଛି। ଆଶ୍ଚର୍ଯ୍ୟ ହେଇଗଲେ ପ୍ରତାପ ରୁଦ୍ରଦେବ। କହିଲେ, କେଡ଼େ ବଡ଼ ଭୁଲ ମୁଁ କଲି, କେତେ ବଡ଼ ସାଧକ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଯେଉଁ ଦୂତମାନେ ତାଙ୍କୁ କହିଥିଲେ ଏ ନାରୀମାନଙ୍କ ପାଖରେ ରହି ତାଙ୍କୁ ନଷ୍ଟ କରୁଛନ୍ତି, ସତୀତ୍ୱ ନଷ୍ଟ କରୁଛନ୍ତି, ଭଣ୍ଡ ସନ୍ନ୍ୟାସୀ ଏଇ ଭାଗବତ ପଢ଼ି ତାଙ୍କୁ ବୁଝେଇ ମୋହିତ କରୁଛନ୍ତି, ସେ ଦୂତମାନଙ୍କୁ ଡାକି ତାଙ୍କୁ ଶାସ୍ତି ଦେବା ପାଇଁ ବ୍ୟବସ୍ଥା କଲେ। ଆମେ ପ୍ରଭୁଙ୍କର ଘୋଡ଼ା ଦ୍ୱାର ଦେଖୁଛେ, ଯେଉଁ ଦ୍ୱାର ସମ୍ପର୍କରେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଚାରି ଦ୍ୱାର, ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର। କଳା ଘୋଡ଼ା ଉପରେ ବଳିଆ ସାନ୍ତେ, ଧଳା ଘୋଡ଼ା ଉପରେ କାଳିଆ ସାନ୍ତେ ବସିଛନ୍ତି। ମହାପ୍ରଭୁଙ୍କର ଏ ଘୋଡ଼ା ଦୁଇଟି ସ୍ୱତନ୍ତ୍ର, ଯାହାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟ ନଷ୍ଟ ହୋଇଯିବ। ତେଣୁ ଚତୁର୍ଦ୍ୱାର, ଚତୁର୍ବାହୁ, ଚତୁର୍ବ୍ୟୁହ, ଚତୁର୍ମୂର୍ତ୍ତି ସବୁ ଏଠି ଚାରି। ସେଦିନ ଅତିବଡ଼ି ଜଗନ୍ନାଥ ଦାସ ନାରୀ ବେଶରେ ବସିଛନ୍ତି। ପ୍ରତାପ ରୁଦ୍ର ଦେବ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କରି ତାଙ୍କୁ କହିଲେ, ତମେ ଆଜି ଧନ୍ୟ, ମୁଁ ତୁମକୁ କ୍ଷମା ମାଗୁଛି। ତେଣୁ ତା ମଧ୍ୟ ହେଇଛି। ଅନେକ ପ୍ରକାରର ଅତିବଡ଼ି ଜଗନ୍ନାଥ ଦାସ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରାଣୀ ଗୌରା ପାଟ ମହାଦେଇ, ଯିଏକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କର ସେଇ ରାଣୀ ନଅରଟିକୁ ତାଙ୍କୁ ସାଧନ ପୀଠ ଭାବରେ ଉତ୍ସର୍ଗୀକୃତ କରିଥିଲେ। ଆଜି ବି ମଧ୍ୟ ସେଇ ସ୍ଥାନଟି ବଡ଼ ଓଡ଼ିଆ ମଠ ନାମରେ ପରିଚିତ ହେଇ ରାଣୀଙ୍କର ଉଆସଟି ପରବର୍ତ୍ତୀ ପର୍ଯ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନାର ପୀଠ ଭାବରେ ପ୍ରକାଶ ହୋଇ ରହିଲା ଏବଂ ସେହି ସ୍ଥାନରେ ତାଙ୍କର ଜୀବନକୁ ସେ ସାଧନା ଭିତରେ କଟେଇ ରସିକରାଜ ମହାପ୍ରଭୁ ରାଧାରାଣୀଙ୍କର ଚରଣାର ବିନ୍ଦରେ, କାରଣ ସେ ନିଜେ ରାଧା ରୂପ ହୁଅନ୍ତି, ସେ ନାରୀ ରୂପରେ ରାଧା ରୂପ ହିଁ ହୁଅନ୍ତି। ତେଣୁ ଏବେ ବି ମଧ୍ୟ ସେଇ ରସିକରାଜ ରାଧାରାଣୀ ଇଷ୍ଟ ଦେବତା ଭାବରେ ବଡ଼ ଓଡ଼ିଆ ମଠରେ ପ୍ରପୂଜିତ। ଅନେକ ଅଲୌକିକ ଲୀଳାକୁ ସେ ତାଙ୍କର ଜୀବନ କାଳ ମଧ୍ୟରେ ଦେଖେଇଛନ୍ତି। ଗୋଟେ ସମୟରେ ପ୍ରତାପରୁଦ୍ର ଦେବଙ୍କୁ ଖଣ୍ଡିଏ ଚନ୍ଦନ କାଠ ଜଣେ ବ୍ୟବସାୟୀ ଆଣି ଦେଲେ ମହାପ୍ରଭୁଙ୍କର କାର୍ଯ୍ୟରେ ଲଗେଇବା ପାଇଁ। ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଆମେ ଦେଖୁଛେ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଇଏ ଦକ୍ଷିଣ ଦ୍ୱାର ଅଞ୍ଚଳ। ଅନେକ ପ୍ରକାରର ବୃକ୍ଷ ସବୁ ଲାଗିଛି, ପିଣ୍ଡି ତିଆରି ହେଇଛି ଭକ୍ତମାନେ ବସିବା ପାଇଁ। ପରିକ୍ରମା ମାର୍ଗ ମଧ୍ୟରେ ଏହାର ସମ୍ପ୍ରସାରିତ କାର୍ଯ୍ୟ ହେଇଛି। ହନୁମାନଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଛି ଏବଂ ଦକ୍ଷିଣ ଦ୍ୱାର, ଯାହାକୁ ବିଜୟ ମାର୍ଗ ବୋଲି କୁହାଯାଏ, ସେ ଦ୍ୱାରକୁ ଆମେ ଦେଖୁଛେ। ଏଥି ସହିତ ସାନ୍ଧ୍ୟ ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା ଆଲୋଚନା କରୁଛେ। ସେଇ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ୱତନ୍ତ୍ର ଭାବରେ ତାଙ୍କର ଯେତେବେଳେ ଅଲୌକିକ ଲୀଳାକୁ ସେ ହେଉଛନ୍ତି ପ୍ରଦର୍ଶନ କରିଛନ୍ତି, ଅଲୌକିକ ଲୀଳାକୁ ସେ ଦେଖେଇଛନ୍ତି। ସେ ଯେଉଁ ଚନ୍ଦନ କାଠ ଖଣ୍ଡକ ଗଜପତିଙ୍କୁ ଜଣେ ବ୍ୟବସାୟୀ ଦେଇଥିଲେ, ସେ ଚନ୍ଦନ କାଠଟି ଗଜପତି ମହାରାଜ ଯିଏକି ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରି କହିଲେ, ମହାପ୍ରଭୁଙ୍କର ଏ ଚନ୍ଦନ କାଠଟି କାର୍ଯ୍ୟରେ ଲଗେଇଦେବେ। ଚନ୍ଦନ କାଠଟି ନେଲେ, କାରଣ ଅନେକ ସେବା ସମ୍ପୃକ୍ତ ରହିଲା ଶ୍ରୀମନ୍ଦିର ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କର। ପୂର୍ବ ଶିରସ୍ତା ଅନୁସାରେ ପ୍ରାୟ 108 ପ୍ରକାର ସେବା ମଧ୍ୟ ଥିଲା। ତା ଭିତରୁ ଅନେକ ସେବା ବିଲୁପ୍ତ ହେଲେ ମଧ୍ୟ ଅନେକ ସେବା ଏବେ ବି ଅଛି। ଆମେ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନଙ୍କୁ ଦର୍ଶନ କରୁଛେ। ମହାବୀର ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନ ମୁକୁର ସୁଧାରି ବରଣମ ରଘୁବର ବିମଳ ଯଶ ଯୋଧ୍ୟାୟକ ଫଲଚାରି ବୁଦ୍ଧିହୀନ ତନୁ ଜାନକେ ସୁମିରଉଁ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉଁ କଲେଶ ବିକାର। ସେଇ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଯାହାଙ୍କୁ ହନୁମାନ ଚାଳିଶା ପଢ଼ିଲେ, ଯାହାଙ୍କ ସମ୍ମୁଖରେ ଭଗବାନ ଶଙ୍କର ଏକାଦଶ ଅବତାର ହନୁମାନ କୃପା କରନ୍ତି ପ୍ରତ୍ୟେକ ମାନବକୁ, ତାଙ୍କର ରୂପକୁ ଆମେ ଦେଖୁଛେ। ଦକ୍ଷିଣ ଦ୍ୱାର ହନୁମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି। ଉର୍ଦ୍ଧ୍ୱମାର୍ଗରେ ରାମ, ଲକ୍ଷ୍ମଣ, ସୀତା, ପକ୍ଷୀରାଜ ଗରୁଡ଼ ବିରାଜମାନ କରିଛନ୍ତି। ତେଣୁ ସ୍ଥାନ ହେଉଛି ବଡ଼ ପବିତ୍ର ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ସନ୍ଧ୍ୟା ସମୟ ପତିତ ପାବନଙ୍କର ଦର୍ଶନ ଭକ୍ତମାନ କରୁଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ଆମେ ଆଲୋଚନା କରୁଥିଲେ। ସେ ଚନ୍ଦନ ଖଣ୍ଡିକ ଯେତେବେଳେ ଗଜପତି ମହାରାଜ ଦେଇଛନ୍ତି ଜଗନ୍ନାଥ ଦାସଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବାରେ ଲଗେଇ ଦେବା ପାଇଁ, ଇଏ ଅତିବଡ଼ି ଜଗନ୍ନାଥ ଦାସ କ'ଣ କଲେ? ତାକୁ ନେଇ ତାଙ୍କର ସେଇ ସିଦ୍ଧ ସାଧନା ପୀଠ ମଠରେ ଘୋରି ଚନ୍ଦନକୁ ସେଠି ସେ କାନ୍ଥରେ ବୋଳିଦେଲେ। ଏ କଥାଟା ହେଉଛନ୍ତି ଚାରିଆଡ଼େ ପ୍ରଘଟ ହୋଇ ପ୍ରତାପ ରୁଦ୍ରଦେବଙ୍କ ପାଖକୁ କଥା ବି ଆସିଲା ଯେ ଚନ୍ଦନ ଯେଉଁ ଆପଣ ଦେଇଥିଲେ ଜଗନ୍ନାଥଙ୍କ ସେବା ପାଇଁ, ତାକୁ ଅତିବଡ଼ି ଗୋସ୍ୱାମୀ ତାଙ୍କର ସେ ମଠର କାନ୍ଥରେ ବୋଳିଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ମଠ କାନ୍ଥରେ ଅତିବଡ଼ି ଜଗନ୍ନାଥ ଦାସ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ସେଇ ଚନ୍ଦନକୁ ଲେପିଥାନ୍ତି। ସେ ଚନ୍ଦନ ଆସିକି ଲାଗିଲା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ପରୀକ୍ଷା କରାଗଲା, ଗଜପତି ମହାରାଜ ପରୀକ୍ଷା କଲେ, ଦେଖିଲା ବେଳକୁ ଭଗବାନଙ୍କର ଶ୍ରୀଅଙ୍ଗରେ ସେ ଚନ୍ଦନ ଲାଗିଛି।
ଯାହା ସେ ମଠର କାନ୍ଥରେ ବୋଳି ଦେଇଥିଲେ। ଏଭଳି ସାଧକ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେବେ ଆସିବେ ନାହିଁ। ଏ ମହାନ ସାଧକ ନିଶ୍ଚିତ ଭାବରେ ଅନେକ ଅଲୌକିକ ଘଟଣା। ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ନଦିଆ ନବଦ୍ୱୀପରୁ ଖୋଳ କରତାଳ ଧରି ଭକ୍ତମାନଙ୍କ ସହିତ ଶ୍ରୀକ୍ଷେତ୍ରରେ ଆସି ପଦାର୍ପଣ କଲେ, ଅନେକ ଅଲୌକିକ ଲୀଳାକୁ ସେଇଠି ଦେଖେଇଛନ୍ତି। ସେତେବେଳେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ମାନସ ପୂଜାରେ ନିମଗ୍ନ ଥିବା ବେଳରେ ଫୁଲମାଳଟି ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି, ଯାଉନାହିଁ ଫୁଲମାଳ। ସେହି ସମୟରେ ଜଗନ୍ନାଥ ଦାସ କହିଲେ, ଫୁଲଟ ମାଳଟିକି ଛିଣ୍ଡେଇ ଦିଅ, ମହାପ୍ରଭୁ ଗ୍ରହଣ କରିବେ। ଅତୋ ବଡ଼ ଅତୋ ବଡ଼ ବୋଲି ମଧ୍ୟ ଶବ୍ଦରେ ତାଙ୍କୁ ଅତି ବଡ଼ି ଉପାଧି ଦେଇଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଦକୁ ସେ ଏଭଳି ଭାବରେ ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ସାବଲୀଳ ଭାବରେ ବର୍ଣ୍ଣନା କରିଛନ୍ତି। ଚମତ୍କାର ହେଇଗଲା, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ଭାବାବେଗରେ ସେ ବୁଡ଼ିଗଲେ। ଆମେ ଭଗବତୀ ମା କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ। ସିଂହଦ୍ୱାରର ଅନତି ଦୂର ଯିଏ ମା ବିମଳାଙ୍କର ପ୍ରତିନିଧି ଭାବରେ ପ୍ରପୂଜିତା, ଦ୍ୱୟ ପାର୍ଶ୍ୱରେ ଦଶ ମହାବିଦ୍ୟା ବିରାଜମାନ କରିଛନ୍ତି। କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦಂ ମୌଳି ବଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରେଇ ହୃଦବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ। ମା ଭଗବତୀ କାକୁଡ଼ି ଖାଇ ପ୍ରସିଦ୍ଧ ଠାକୁରାଣୀ ଦେବୀ ବିମଳାଙ୍କର ପ୍ରତିନିଧି ଭାବରେ ପ୍ରପୂଜିତା, ଅଗ୍ନିକୋଣ ଆରାଧ୍ୟା ଦେବତା ମା, ତାଙ୍କୁ ଆମେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଆହୁରି ଗୋଟିଏ ପୀଠ ମଧ୍ୟ, ଯାହାକି ସମାଧି ପୀଠ ରହିଲା, ତାହା ହେଉଛି ସାତ ଲହଡ଼ି ମଠ। ପୂର୍ବ କାଳରେ ସମୁଦ୍ର ଅନେକ ଆଗକୁ ମାଡ଼ି ଆସୁଥିଲା। ସେଇ ସିଦ୍ଧ ସାଧନା, ତାଙ୍କର ଯେଉଁ ସାଧନା ବଳରେ ତୀର୍ଥରାଜ ମହୋଦଧିଙ୍କୁ ମଧ୍ୟ ସେ ସ୍ତୁତି କରି ତାଙ୍କୁ ସାତୋଟି ଲହଡ଼ି ଘୁଞ୍ଚେଇବାର ଶକ୍ତି ଯାହାଙ୍କ ପାଖରେ ଥିଲା, ସେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। 12 ଜଣ ସନ୍ଥଙ୍କ ସହିତ, କାରଣ ତାଙ୍କର ପ୍ରମୁଖ 12 ଜଣ ଶିଷ୍ୟ ଥିଲେ, ଦ୍ୱାଦଶ ଶିଷ୍ୟ। ଏବଂ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଶ୍ରୀମନ୍ଦିର ସହିତ ବଡ଼ ଓଡ଼ିଆ ମଠର ରହିଛି, ଯାହାକି ସର୍ବାଙ୍ଗ ସେବା ଠାରୁ ଆରମ୍ଭ କରି ଫୁଲୁରି ସେବା ପର୍ଯ୍ୟନ୍ତ, ସିଂହାସନ ମାଜନା ଇତ୍ୟାଦି କରାଯାଇଥାଏ। ମଠର ମଧ୍ୟ ଚୁଲି ଅଛି ଶ୍ରୀମନ୍ଦିର ଭିତରେ, କାରଣ ସ୍ୱତନ୍ତ୍ର ଆସ୍ଥାନ, ଯେଉଁ ଆସ୍ଥାନ କି ପଞ୍ଚଦଶ ଶତାବ୍ଦୀର ଗୋଟେ ଅନ୍ୟନ୍ୟ ହେଉଛନ୍ତି ଆସ୍ଥାନ ଅତିବଡ଼ି ଜଗନ୍ନାଥ ଦାସଙ୍କର ମଠ। ଏ ମଠ ହେଉଛି ସ୍ୱତନ୍ତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଅନେକ ରୀତିନୀତି, ଚାମର ସେବା ଠାରୁ ଆରମ୍ଭ କରି ସୁଗନ୍ଧି ସେବା ପର୍ଯ୍ୟନ୍ତ। ଗୋଟିଏ ସୁଗନ୍ଧି ସେବା, ସେ ମଧ୍ୟ ଆଶ୍ଚର୍ଯ୍ୟର କଥା, ସୁଗନ୍ଧି ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ଥିଲା, ଯାହା ଏବେ ସେ ସେବା ଆଉ ହେଇପାରୁନାହିଁ। ଅନେକ ସେବା ମଧ୍ୟ ୟା ଭିତରେ ବିଲୁପ୍ତ ହେଇଗଲାଣି। ତଥାପି ମଧ୍ୟ ବଡ଼ ଓଡ଼ିଆ ମଠର ଅନେକ ସେବା ରହିଛି। ପ୍ରଭୁଙ୍କର ଦାସାନୁଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କର କୀର୍ତ୍ତି କାଳ କାଳ ଧରି ରହିଥିବ। ଯାହା ହଉ, ତାଙ୍କ କଥା କହିଲେ ତ ସରିବ ନାହିଁ, ଅନେକ କଥା ଅଛି। ଆଜି ବି ସମୟ ହେଇଗଲାଣି, ଆମେ ଆମର ବାଣୀକୁ ବିଶ୍ରାମ ଦେଇ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର କ୍ଷେତ୍ରରୁ ସିଧା ପ୍ରସାରଣର କଥା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।